ତ୍ୱଂ ଦେବ ଲଗ୍ନଂ ସୁଦିନଂ ତଦେବ ତାରାବଳଂ ଚନ୍ଦ୍ରବଳଂ ତଦେବ ବିଦ୍ୟାବଳଂ ଦୈବ ବଳଂ ତଦେବ ଲକ୍ଷ୍ମୀ ପ୍ରତେ ତେଙ୍ଘ୍ରିଯୁଗଂ ସ୍ମରାମି।
ଆଜି ହେଉଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା, ଯାହାକି ଆପଣ ସିଧାସଳଖ ଦେଖିପାରୁଥିବେ। ଆମେ ଯେଉଁ ଢେଙ୍କାନାଳ ରହିଛି ସିନର୍ଜି ଇଞ୍ଜିନିୟରିଂ କଲେଜ, ଆମେ ଏଠି ପହଞ୍ଚୁ, ଯାହାକି ମେକାନିକାଲ ଡିପାର୍ଟମେଣ୍ଟରେ ଆମ ସହିତ ଅଛନ୍ତି ଯିଏ ଏଠିକାର ଯିଏ ରହିଛନ୍ତି ଶିକ୍ଷକ ତଥା ଆମର ଯିଏ ଆଜିର ପୂଜକ ମଧ୍ୟ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ମୋଢେଙ୍କାନାଳ ଚ୍ୟାନେଲ ଆଗେ ସ୍ୱାଗତ କରି। କ'ଣ କେମିତି ପୂଜା ଅର୍ଚ୍ଚନା ହେଇଥିଲା, କେତେ ପିଲା ଆସିଥିଲେ, କ'ଣ କହିବେ ପ୍ରଭୁଙ୍କ ବିଷୟରେ?
ପ୍ରଭୁ ବିଶ୍ୱକର୍ମାଙ୍କର ଜୟ ହେଉ। ବିଶ୍ୱକର୍ମାଙ୍କୁ ନମସ୍କାର ଜଣେଇ ଆଜି ବହୁତ ଶୁଭର ଦିନ, ଯେହେତୁ ବହୁତ ଦିନ ପରେ, ଦୀର୍ଘ 22 ବର୍ଷ ପରେ ଆଜି କୌଣସି ଚ୍ୟାନେଲରେ ମୁଁ ଇଣ୍ଟରଭ୍ୟୁ ଦେଉଛି ବିଶ୍ୱକର୍ମା ପୂଜା ପାଇଁ, ସେଇଟା ମୋର ବଡ଼ ଭାଗ୍ୟ ଏବଂ ଗୌରବର କଥା। ଦେବଶିଳ୍ପୀ ବିଶ୍ୱକର୍ମା କଲେଜର ଉତ୍ତର ଉତ୍ତର ଉନ୍ନତି କରନ୍ତୁ, ପିଲାମାନଙ୍କର ଭବିଷ୍ୟତ ସୁନ୍ଦର ଓ ସୁଗମୟ ହେଉ, ତାଙ୍କୁ ପିଲାମାନଙ୍କୁ ଭଲରେ ରଖନ୍ତୁ। ପ୍ରଭୁ ବିଶ୍ୱକର୍ମା, ପ୍ରଭୁ ଜଗନ୍ନାଥ ପିଲାମାନଙ୍କୁ ଏଠି ସୁନ୍ଦର ଭାବରେ ଶିକ୍ଷା ଦିଅନ୍ତୁ, ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଏତିକି କହୁଛି। ଧନ୍ୟବାଦ।
ଯାହା କହୁଥିଲେ, ଯାହା ରହିଥିଲା ମେକାନିକାଲ ୱାର୍କସପ୍। ଆମ ଦେଖିବେ ଆଉ ଜଣେ ଛାତ୍ରୀ ମଧ୍ୟ ଆସିକି ଅଛନ୍ତି ଏଇ କଲେଜର। କ'ଣ କହିବେ? ମୋଢେଙ୍କାନାଳ ଚ୍ୟାନେଲ ସ୍ୱାଗତ। କ'ଣ କହିବେ, ଆଜି ପୂଜା ହେଉଛି, ଆପଣ ବିଭିନ୍ନ ପୂଜା ଢେଙ୍କାନାଳ ଦେଖିଥିଲେ, ଆପଣ କଲେଜର ପୂଜା ହେଉଛି, କ'ଣ କହିବେ?
ମୁଁ ଶୁଭଲକ୍ଷ୍ମୀ ସୂର୍ୟା, ସିନର୍ଜି କଲେଜର ଛାତ୍ରୀ ଅଟେ। ମେକାନିକାଲ ଡିପାର୍ଟମେଣ୍ଟରେ ୱାର୍କସପ୍ରେ ଆଜି ଏଠାରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହେଇଛି। ପିଲାମାନେ ଆମେ ସବୁ ମିଶିକି ଏଠି ପୂଜା ମାନେ ସାହାଯ୍ୟ କରୁଛୁ ଆଉ ଡେକୋରେସନ୍ ହେରିକା କରାହେଇଛି। ଏଥରକ କିଛି ନୂଆ କରିବା ପାଇଁ ପିଲାମାନେ ଭାବିଛନ୍ତି, ସେଥିପାଇଁ ଆପଣ ଡେକୋରେସନ୍ ବି ଦେଖିପାରୁଥିବେ, କିଛି ୟୁନିକ୍ ଷ୍ଟାଇଲରେ କରାହେଇଛି। ସବୁ ବର୍ଷ ଏମିତି ହୁଏନି, କିନ୍ତୁ ଏଇ ବର୍ଷର ପିଲାମାନେ କିଛି ନ୍ୟୁ ଆଉ କିଛି ୟୁନିକ୍ ଆଣିବାକୁ ଚେଷ୍ଟା କରିଛନ୍ତି। ଆଉ ଇଞ୍ଜିନିୟରିଂ କଲେଜରେ ସବୁଠୁ ମହତ୍ତ୍ୱର ପୂଜା ହେଉଛି ବିଶ୍ୱକର୍ମା ପୂଜା, ସେଥିପାଇଁ ଆମେ ବହୁତ ଖୁସି ଅଛୁ କି ଆଜି ଆମ କଲେଜରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହେଇଛି। ଧନ୍ୟବାଦ।
ଯାହା କହୁଥିଲେ ଯେ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ତଥା ଯେଉଁ ରହିଛନ୍ତି ଶିକ୍ଷକମାନେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଏଇଟା ଯେଉଁ ରହିଛି ମେକାନିକାଲ ଡିପାର୍ଟମେଣ୍ଟରେ ଏଇଭଳି ପୂଜା ହେଉଛି। ତ ଆଉ ଜଣେ ଶିକ୍ଷକ ମଧ୍ୟ ରହିଛନ୍ତି, କ'ଣ କହିବେ, ଆପଣଙ୍କ ୱାର୍କସପ୍ରେ ଆଜି ପୂଜା ହେଉଛି ନା କ'ଣ?
ମୁଁ ଏତିକି କହିବି, ବିଶ୍ୱକର୍ମାୟ ନମଃ। ଆଜି ଏ ଶୁଭ ଦିନରେ ଯେଉଁମାନେ ଛାତ୍ରଛାତ୍ରୀମାନେ ଆସିକରି ଏଠି ସହଯୋଗ କଲେ, ସେଥିପାଇଁ ମୁଁ ବହୁତ ଖୁସି। ପ୍ରଭୁ ବିଶ୍ୱକର୍ମା ପାଖରେ ଏତିକି ପ୍ରାର୍ଥନା, ପିଲାମାନଙ୍କର ମଙ୍ଗଳ ହେଉ ଏବଂ କଲେଜର ଉନ୍ନତି ଘଟୁ।
ଯାହା କହୁଥିଲେ ଯେ ସେ ଯେଉଁ ପିଲାମାନଙ୍କର ଯେଉଁ ମଙ୍ଗଳ କାମନା କରିଛନ୍ତି ପ୍ରଭୁ ବିଶ୍ୱକର୍ମାଙ୍କ ପାଖରେ, ନିଶ୍ଚିନ୍ତ ଭାବରେ ବିଶ୍ୱକର୍ମା ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ କରନ୍ତୁ ଓ ତାଙ୍କର ଯେଉଁ ଚଲାପଥ ରହିଛି ତାକୁ କୁସୁମିତ କରନ୍ତୁ, ଜୀବନରେ ସେମାନେ ଜଣେ ଆଦର୍ଶ ଛାତ୍ର, ଜଣେ ଆଦର୍ଶ କର୍ମୀ ହୋଇ ଏ ସମାଜକୁ ସେବା କରିପାରିବେ। ଢେଙ୍କାନାଳ ସିନର୍ଜି କଲେଜର ସୌମ୍ୟ ସାହୁ, ମୋଢେଙ୍କାନାଳ।